ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ପାଇଁ ଏବେ ପ୍ରତ୍ୟେକ ତହସିଲ ପୁରା ଶୂନଶାନ। ତହସିଲରେ କୌଣସି ମଧ୍ୟ କର୍ମଚାରୀ ଏତେଟା ଦେଖିବା ପାଇଁ ମିଳୁନାହାନ୍ତି। ଆମେ ସିଧାସଳଖ ଭାବରେ କଟକ ସଦର ତହସିଲରୁ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ। ତହସିଲ ଅଫିସ ଭିତରେ ଯେଉଁଭଳି ଭାବରେ ଅଫିସରମାନେ ରହିବା କଥା, ଯେଉଁ କର୍ମଚାରୀମାନେ ରହିବା କଥା, ସେମାନେ ନାହାନ୍ତି। କୌଣସି ବି ଚେମ୍ବରରେ କୌଣସି ବି ଅଫିସରକୁ ଦେଖିବା ପାଇଁ ମିଳୁନାହିଁ। କାରଣ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଫଳରେ ଗୋଟିଏ କଥା ଆମେ କହିପାରିବା, ପୁରା ତହସିଲର କାମ ପୁରା ଠପ୍ ହୋଇଯାଇଛି। କାରଣ ସାଧାରଣ ଲୋକମାନେ ଯେତେବେଳେ ନିଜ କାମ ନେଇ ତହସିଲକୁ ଆସିଥାନ୍ତି, ଏ ରୁମ୍କୁ ମଧ୍ୟ ଆସିଥାନ୍ତି, କାରଣ ଏଠି ତହସିଲର କର୍ମଚାରୀମାନେ ବସିଥାନ୍ତି। ଏ ରୁମ୍ରୁ ମଧ୍ୟ ବହୁତ କାମ ହୋଇଥାଏ। କିନ୍ତୁ ଏଠି ଆଜି ଆପଣ ଦେଖିପାରୁଥିବେ ପୁରା ଶୂନଶାନ। ଅର୍ଥାତ୍ ଏମିତି ଲାଗିବ ଆପଣଙ୍କୁ ଦେଖିଲେ ଯେ କି ହୁଏତ କୌଣସି ଛୁଟି ଦିନରେ ଆମେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, କିନ୍ତୁ ଆଜି କୌଣସି ଛୁଟି ଦିନ ନାହିଁ, ତାପରେ ମଧ୍ୟ ଏଠାକୁ କେହି ଆସୁନାହାନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କେହି ଆସୁନାହାନ୍ତି?
ନାଇଁ।
କାହିଁକି ଆସୁନାହାନ୍ତି?
ଷ୍ଟ୍ରାଇକ୍ରେ ଅଛନ୍ତି।
କେତେ ଦିନ ହେଲା ଷ୍ଟ୍ରାଇକ୍ ଚାଲିଲାନି?
କାଲିଠାରୁ।
ଆଜ୍ଞା, କେତେ ଦିନ ହେଲା?
କାଲିଠାରୁ ଷ୍ଟାର୍ଟିଂ।
ଲୋକମାନେ ଆସି ଫେରୁଛନ୍ତି?
ହଁ, ସବୁ ଫେରିକି ଯାଉଛନ୍ତି।
କିନ୍ତୁ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା।
ଦାବି ଶୁଣିବାର ଆବଶ୍ୟକ ରହିଛି।
ନା ସାର୍, ମୁଁ କହିପାରିବିନି।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବୁ ଯେଉଁମାନେ ତହସିଲରେ ବର୍ତ୍ତମାନ ଅଛନ୍ତି, ଯେ କି ଯେଉଁ ଅମଲା ସଂଘର। ଆଜ୍ଞା, ଯେଉଁଭଳି ଭାବେ ଦେଖିବା ପାଇଁ ମିଳୁଛି, ତହସିଲ ଗୋଟେ ସୁନସାନ ହେଇଯାଇଛି। କେହି ଅଫିସର ନାହାନ୍ତି? କିଏ ପ୍ରତିକ୍ରିୟା ଦେଉଛନ୍ତି, କିଏ ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ କିଛି କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ କି ଅଫିସ ଭିତରେ କାର୍ଯ୍ୟ ବର୍ତ୍ତମାନ ସେମାନଙ୍କର ଚାଲିଛି। କିନ୍ତୁ ଅଧିକାଂଶ କର୍ମଚାରୀ ଯଦି କହିବା ତେବେ ଆନ୍ଦୋଳନରେ ଅଛନ୍ତି, ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। କାରଣ କଟକ ସଦର ତହସିଲରେ ଆମେ ବହୁତ ସମୟରେ ଦେଖିଛୁ, ବହୁତ ଲୋକ ଏଠାକୁ ଆସିଥାନ୍ତି, ବହୁତ କାର୍ଯ୍ୟ ମଧ୍ୟ ରହିଥାଏ। କିନ୍ତୁ ଆଜି ହୁଏତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ତଳେ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଲୋକମାନେ ହୁଏତ କହିପାରିବା ସମସ୍ତେ ହଇରାଣ ହରକତ ହେଉଛନ୍ତି ଗୋଟିଏ ପଟେ। କାରଣ ଯେତେବେଳେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଭିଡ଼ ରହିଥାଏ ତହସିଲ ଅଫିସରେ, କିନ୍ତୁ ଯେହେତୁ ଏମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଷ୍ଟ୍ରାଇକ୍ ପାଇଁ ଲୋକମାନଙ୍କର କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ତଳୁ ଦେଖେଇବୁ। ଏ ହେଉଛି କଟକ ସଦର ତହସିଲର ରେକର୍ଡ଼ ରୁମ୍ ରହିଛି। ରେକର୍ଡ଼ ରୁମ୍ରେ ଟୋଟାଲ ଯଦି ଆମେ କହିବା ତେବେ ତାଲା ପଡ଼ିଛି, ଅର୍ଥାତ୍ ରେକର୍ଡ଼ ରୁମ୍ ଭିତରେ ମଧ୍ୟ କୌଣସି କର୍ମଚାରୀ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଦିନ ଦ୍ୱିପହରେ ୱାର୍କିଂ ଡେରେ ମଧ୍ୟ ତାଲା ପଡ଼ିଛି। କେଉଁଠି ନା କେଉଁଠି ସାଧାରଣ ଲୋକମାନଙ୍କ ପାଇଁ ଏହା ବଡ଼ ଚିନ୍ତାର କାରଣ ପାଲଟିପାରେ। ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କାମ ପାଇଁ ଆସି ହଇରାଣ ହରକତ ହେଉଛନ୍ତି। ମ୍ୟାଡ଼ାମ୍, କେତେ ହଇରାଣ ହେଉଛନ୍ତି? ତହସିଲରେ କେହି ନାହାନ୍ତି?
କେହି ତ ନାହାନ୍ତି, ଆସିକି ତ ଯାଉଛୁ ଫେରିକି, ଆଉ କ'ଣ କରିବୁ?
ଆଜ୍ଞା, କେତେ ହଇରାଣ ହରକତ ହେଉଛନ୍ତି?
ଆପଣମାନେ ବହୁତ ପବ୍ଲିକ ହଇରାଣ ହେଉଛନ୍ତି। ଯେତେ ଶୀଘ୍ର ଏ ଅନଶନଟା ଉଠାଯାଉ, ବୁଝିଲେ କି? କାହିଁକି ନ ଉଠେଇଲେ ପବ୍ଲିକ ଏତେ ହଇରାଣ ହେଇଯାଉଛନ୍ତି, ମାନେ କାମ ତ ହେବ ନା। ଆପଣ ତ ଦରମା କମ ବେଶୀର ସେ ଅଲଗା କଥା ଅଛି, ଯେମିତି ହେଲେ ତ ଆପଣ ଘରେ ବସିକି ବି ଦରମା ନେବେ, କିନ୍ତୁ କାମଟା ହଉ। ଇମିଡ଼ିଏଟ୍ ଆସନ୍ତୁ, କଲେକ୍ଟରକୁ କହିକି ନେଇକି ଆସନ୍ତୁ, ଯେମିତି କାମଟା ଟିକେ ହେବା ଦରକାର।
ଆମେ ଦେଖିଥାଉ କଟକ ସଦର ତହସିଲରେ ବର୍ତ୍ତମାନ ଯେଉଁ ଯଦି କହିବା ତେବେ ଲୋକମାନଙ୍କ ଗହଳି ଥାଏ, ଆପଣମାନେ ଆସିଥାନ୍ତି, ଆପଣଙ୍କ କାମ ହୋଇଥାଏ, କିନ୍ତୁ ବର୍ତ୍ତମାନ ପୁରା ସୁନସାନ।
ପୁରା ଶୂନଶାନ, କେହି କୋଉଠି ନାହାନ୍ତି। ସେ କ'ଣ ପାଇଁ ଅନଶନ କରୁଛନ୍ତି ଆମେ ଜାଣିନୁ, କିନ୍ତୁ ସେମାନେ ବର୍ତ୍ତମାନ ପ୍ରେଜେଣ୍ଟ ରୁହନ୍ତୁ। ପ୍ରେଜେଣ୍ଟ ରହିଲେ ଲୋକଙ୍କର ଉପକାର ହେବ। ଲୋକ ବହୁତ ହଇରାଣ ହେଉଛନ୍ତି। ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ପାଉନାହାନ୍ତି, ଯେହେତୁ କି ପିଲାର ଲାଇଫ୍ କଣ୍ଡମ ହେଇଯାଉଛି। ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ସିନା ହେଲେ ପିଲାଟା ଯାଇକି ଆଡ଼ମିସନ୍ ହେବ। ଦେଖିଲା ବେଳକୁ ଏଠି କିଛି ନାହିଁ, ସବୁ ସିନ୍ ନା ଲେଟ୍ ନାହିଁ, କେହି ନାହାନ୍ତି, ସବୁଆଡ଼େ ତାଲା।
ସବୁଆଡ଼େ ତାଲା ପଡ଼ିଛି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେଉଁ କାମ ପାଇଁ ଆସିଥିଲେ, କେତେ ଟାଇମ୍ ଅପେକ୍ଷା କଲେଣି?
ଆମେ 3 ଘଣ୍ଟା ଅପେକ୍ଷା କଲୁଣୁ। ଏ ଆଫିଡେଭିଟ୍ କରିବା ପାଇଁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଅଫିସରେ କେହି ନାହାନ୍ତି ଆଉ ସାର୍ ମାନେ ଆଉ।
ପୁରା ଅଫିସ ସୁନସାନ।
ଶୂନଶାନ।
ରେକର୍ଡ଼ ରୁମ୍ରେ ମଧ୍ୟ ତାଲା ପଡ଼ିଛି ଆମେ ଦେଖୁଛୁ।
ଆଜ୍ଞା।
ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା।
ବହୁତ ହଇରାଣ ହେଉଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କଟକ ସଦର ତହସିଲରେ ଆମେ ରହିଛୁ, ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସିଥାନ୍ତି ନିଜର କାମ ନେଇ, କିନ୍ତୁ ଆଜି ଯଦି କହିବା ତେବେ ଆଜି ପୁରା ସୁନସାନ ରହିଛି। ଆମ ସହିତ କିଛି ମ୍ୟାଡ଼ାମ୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେଉଁ କାମ ପାଇଁ ଆସିଥିଲେ?
କୋର୍ଟ ଆଫିଡେଭିଟ୍ ପାଇଁ, CLC ପାଇଁ ଆସିଥିଲି।
ଆଜ୍ଞା, ଯେତେବେଳେ CLC ପାଇଁ ଆସିଥିଲେ, କେତେ ହଇରାଣ ହେଉଛନ୍ତି କେହି ନାହାନ୍ତି ବୋଲି?
ନାହାନ୍ତି ବୋଲି ହଇରାଣ ହେଉଛୁ। ଛୋଟ ଛୁଆକୁ ଧରିକି ଆସିଛୁ, ଘଣ୍ଟେ ହେଲାଣି ଅପେକ୍ଷା କରୁଛୁ ଲାଇନରେ, ହଇରାଣ ହେଉଛୁ।
ଯେତେବେଳେ ଏଭଳି ଷ୍ଟ୍ରାଇକ୍ ଚାଲିଥାଏ, ସେତେବେଳେ ସାଧାରଣ ଲୋକମାନେ ବହୁତ ହଇରାଣ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ।
ଆଜ୍ଞା।
ହଇରାଣ ହେଉଛୁ ତ ଆମେ, ଘଣ୍ଟେ ହେଲାଣି ଲାଇନରେ ବସିଛୁ, ଛୋଟ ଛୁଆକୁ ଧରି ବସିଛୁ।
ମ୍ୟାଡ଼ାମ୍, ଆପଣ କେଉଁ କାମରେ ଆସିଥିଲେ, କେତେ ହଇରାଣ ହେଉଛନ୍ତି?
ଆମର ସେଇ ଆଫିଡେଭିଟ୍ କାମରେ ଆସିଥିଲୁ, ମେଟ୍ରିକ୍ ସାର୍ଟିଫିକେଟ୍ ଭୁଲ ଅଛି ତହସିଲଦାର ପାଖକୁ, କିନ୍ତୁ ସେ ତ ନାହାନ୍ତି। ସେ ଆମେ ଅପେକ୍ଷା କଲୁଣୁ ଘଣ୍ଟେ ଦେଢ଼ ଘଣ୍ଟା ହେବ, କିନ୍ତୁ ସାର୍ କବାଟ ଖୋଲା ଅଛି କିନ୍ତୁ ସାର୍ ନାହାନ୍ତି। କହୁଛନ୍ତି ଯେ ଷ୍ଟ୍ରାଇକ୍ ଅଛି, କହୁଛନ୍ତି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କେତେବେଳେ?
ୱାର୍କିଂ ଡେରେ ଗୋଟେ ଛୁଟି ଦିନ ଭଳିଆ ଜଣାପଡ଼ୁନି ମ୍ୟାଡ଼ାମ୍?
ନିଶ୍ଚିନ୍ତ ଜଣା ତ ପଡ଼ୁଛି। ସଠିକ୍ ଖବର ବି କେହି କହୁନାହାନ୍ତି, କେତେବେଳେ ଆସିବେ କି କେତେ ପର୍ଯ୍ୟନ୍ତ ଖୋଲା ଅଛି ଆମେ ବି ଜାଣିପାରୁନୁ। ଆମେ କିନ୍ତୁ ଅପେକ୍ଷା କରି ବସିଛୁ, 4ଟା ପର୍ଯ୍ୟନ୍ତ ଯେହେତୁ ଖୋଲା ଅଛି କାଳେ ଆସିବେ, ଆମେ କରିକି ଆମ କାମ ହେଇଯିବ, ସେମିତି ଅପେକ୍ଷା କରିକି ବସିଛୁ ଆଉ।
ଓକେ, ଅପେକ୍ଷା କରି ବସିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଅଫିସରମାନେ ରହିବା କଥା, ଯେଉଁ କର୍ମଚାରୀମାନେ ତହସିଲରେ ରହିବା କଥା, ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ସାଧାରଣ ଲୋକମାନେ ଏଠି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଷ୍ଟ୍ରାଇକ୍ କେଉଁଦିନ ଶେଷ ହେଉଛି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍। ମ୍ୟାଡ଼ାମ୍, ନାଁଟା କହିବେ?
ଶୁଭଶ୍ରୀ ମହାରଣା।
କେଉଁଠୁ ଆସିଥିଲେ?
ଆମେ ସାଲେପୁର ଆସିଛୁ।
ଆଜ୍ଞା, କ'ଣ କାମ ନେଇ ଆସିଥିଲେ, କେତେ ହଇରାଣ ହେଉଛନ୍ତି?
ହଇରାଣ ହେଉଛୁ ସେଟା, ଘଣ୍ଟେ ହେଲାଣି ବସିଛୁ, ସାର୍ ଆସିନାହାନ୍ତି। ଛୋଟ ଛୁଆକୁ ନେଇକି ଆସି ବସିଛୁ। କୋର୍ଟ ଆଫିଡେଭିଟ୍ ପାଇଁ ନିହାତି ଦରକାର ହେଉଛି ଆମର।
ଯେତେବେଳେ ଷ୍ଟ୍ରାଇକ୍ରେ ବସିଛନ୍ତି, ଅମଲା ସଂଘର ଷ୍ଟ୍ରାଇକ୍ ରହିଛି, ଷ୍ଟ୍ରାଇକ୍ ସେମାନଙ୍କର ହେଉଛନ୍ତି, ଆପଣମାନେ ବହୁତ ହଇରାଣ ହେଉଛନ୍ତି।
ଆମେ ହଇରାଣ ହେଉଛୁ।
ଏ କେତେ ଘଣ୍ଟା ହେଲା ଅପେକ୍ଷା କରିଛନ୍ତି?
ଆମେ ଘଣ୍ଟେ ହେଲାଣି ବସିଛୁ, ଆସିନାହାନ୍ତି, କହୁଛନ୍ତି ଆସିବେ ସାର୍, ଅପେକ୍ଷାରେ ବସିଛୁ ଆମେ।
ଗୋଟେ ୱାର୍କିଂ ଡେରେ ଛୁଟି ଡେ ଭଳିଆ ଜଣାପଡ଼ୁନି?
ଟିକେ ଭଳିଆ ଲାଗୁଛି।
ପୁରା ତହସିଲ ସୁନସାନ।
ଆଜ୍ଞା।
ଆଜ୍ଞା, ଟିକେ ନାଁଟା କହିବେ?
ନା, ଅପରାଜିତା ବାରିକ। ଆମେ ଜଗତସିଂହପୁରରୁ ଆସିଛୁ। 2 ଘଣ୍ଟା ହେଲାଣି ବସିଲୁଣୁ, ସାର୍ ତ ନାହାନ୍ତି।
ଏଇ ଯେଉଁ ଅମଲା ସଂଘର ଷ୍ଟ୍ରାଇକ୍ ଫଳରେ ଆପଣମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ବହୁତ ହଇରାଣ ହେଉଛୁ। ସେମାନେ ବନ୍ଦ କରିଦେଇ ବସିଛନ୍ତି, କିନ୍ତୁ ଆମେ ବି ଆସି ଘରେ ଛାଡ଼ିକି ଅପେକ୍ଷା କରିକି ବସିବାକୁ ଆମକୁ ପଡ଼ୁଛି।
ଆପଣମାନେ ଯେ କାମରେ ଆସୁଛନ୍ତି, କାମ ବି ଅର୍ଜେଣ୍ଟ କାମ ଥିବ, ଠିକ୍ ସମୟ ହେଇନପାରିବା ପାଇଁ ଅସୁବିଧା।
ପୁରା ଅସୁବିଧା। ଆମକୁ ଡବଲ ଖର୍ଚ୍ଚ, ଆମେ ଅଟୋରେ ଆସିବୁ, ଗାଡ଼ିରେ ଆସିବୁ, ଏଇଠି ହଇରାଣ ହେବୁ, ସମୟ ନଷ୍ଟ, କାମ ହେଇପାରୁନି।
ତେଣୁ ଷ୍ଟ୍ରାଇକ୍ ଗୋଟେ ସରକାର ଦାବି ଶୁଣିବାର ଆବଶ୍ୟକ ରହିଛି ତାଙ୍କର।
ନିଶ୍ଚିନ୍ତ ଶୁଣନ୍ତୁ, ନହେଲେ ସାଧାରଣ ଜନତା ହଇରାଣ ହେଉଛନ୍ତି ନା।